ନ କହିଲେ କୂଳ। ଏ ବାବୁ, କବି ଲେଖିଲେ, ଆମର ମେହେର କବି, ଗଜଦନ୍ତ ପରି ଇତର ବଚନ କ୍ଷଣେ କ୍ଷଣେ ବାହାରଇ। ଆହା, ଗଜଦନ୍ତ ଦେଖିଛୁ? ଏ ବାବୁ, ହାତୀର କିସା ଯଦି ଥରେ ବାହାରିଲା, ତାକେ 10 ଲୋକ ହେଇକିରି ପେଲାଲେ ବି ଭିତରକେ ନାଇଁ ଯାଏ। ହେଲେ କୂର୍ମ ଶିର ପରି ଇତର ବଚନ କ୍ଷଣେ କ୍ଷଣେ ବାହାରଇ, ଗଜଦନ୍ତ ପରି ମହତ ବଚନ ବାହାରିଲେ ନ ଘୁଞ୍ଚଇ। ଏଟାକର କଥା ଦେଖୁଛୁ? ହଁ ଭାଇ, ପ୍ରଶ୍ନ ବି କାଣା କରିଥିଲି ତମକୁ ଯେ 24ଟା ଅକ୍ଷର ହଉଛି ଗାୟତ୍ରୀ ମନ୍ତ୍ରର। ସେ 24ଟା ଅକ୍ଷର 24ଟା ଆସନ ଅଛି। ସେ 24ଟା ଆସନ କେନ୍ତା ବୋଲେ, ଲକ୍ଷ୍ମୀ ରହିଲେ ବିଲ ବଣେ, ସରସ୍ୱତୀ ରହିଲେ କ୍ଷେତ ଗୋଦାନୁ, ସାବିତ୍ରୀ ରହିଲେ ପୁଆଲ ଗୋଦାନୁ। ହୋ, ପ୍ରଶ୍ନ କାଣା ପଡିଛେ ଭାଇ? ଠକି ଭଣିକିରି କୀର୍ତ୍ତନ ଯା ରାମପୁର ବଜାରଟା। ମୁଇଁ ପ୍ରଶ୍ନ କାଣା କରିଛେ?
ଟିକେ ବୁଝ ପହଲା।
ଗାୟତ୍ରୀ ମନ୍ତ୍ରର 24ଟା ଅକ୍ଷର କେ 24ଟା ଆସନ ଅଛି। ସେ 24ଟା ଆସନ କେନ୍ କେନ୍ଟା? ଯଦି 24ଟା ନାଇଁ ଜାଣିଲ, 12ଟା ଆସନ ନା କହିବ। ଆସନ ନା କହିଲ ଭାଇ ଏଟା। ଓ ଭାଇ, କାଁ ବୋଲିଛେ? ଆରେ ଲୋକେ ଶୁଣି ହସିବେ ଭାଇ ରେ, ଲୋକେ ଶୁଣି ହସିବେ ଭାଇ, ଯାହା ଦେଖିଲା ଏ ନୟନ ଦୁଇ। ପ୍ରାଣ ସଂଗାତରେ ଯାହା ମୁଁ ଦେଖିଲି ଆଜ, କହିବା ଲୋକକୁ ଲାଜ ନ ଲାଗଇ, ଶୁଣିବା ଲୋକକୁ ଲାଜ। ପହଲା ଲାଖ ସୁଝ, ତାପରେ ଲାଖ ଦେବ, ବୁଝିଲ କି ନି? ଆହା, କାଁ ବୋଲୁଛେ? ଯାହା ମୁଇଁ ଦେଖୁଛେ ଭାଇ, ତୁମେ କହିବା ଲୋକ ତମକୁ ଲାଜ ନାଇଁ ଲାଗବା, ହେଲେ ଯେ ଆଜ୍ଞା ମାନେ ଶୁଣୁଛନ୍ ତାହାକୁ ଲାଜ ଲାଗୁଛି। କାଁ କରି ଏ ପିଲେ ପିଲାମାନେ ଆରେ ମଳମୂତ୍ର ଛାଡ଼ି କ୍ଷୀର ପାନ କଲେ। ଜଣେ ମଳମୂତ୍ର ଖାଇସି, ଯେ ଦିନେ ଚିନ୍ତା କଲା ଯେ ମଳମୂତ୍ର ମୁଇଁ ବିଷ୍ଠା ନା ଖାଏ, ଖାଲି ଗୁରସ ପିଇମି ବାଲା। ହେଲେ ଯେତେ ଜାଣା କହିଲେ ହେଲେ ଭାଇ, ଯେତେ ଗୁରସ ପିଇଲେ ହେଲେ ଓ ଭାଇ, ଆହା, ଆମର ଗାଁ ନାମରେ ପଣକା ଟାଲ।
ବୁଡ଼େଇ ଦେଲେ ବୋଲେ ଗୁରସ୍ତ ବୁଡ଼େଇ ଦେଲେ ବୋଲେ।
ଠିକ ଠିକ, ଯେନ୍ତା କଲେ ଖୁକି ନୁରେ ଉଖିକିନି ମାଛି ନୁରେ ଖା। ଆହା, ନା ହୋ।
ହଁ, ନୁହେଁ ଜାନନ୍ତା ଆଜ ଭଟ ପଡି ଯୁଗିନି।
ହଁ, ଠିକ ଠିକ, ପଣକା ପଣକି ଏଇଟା ଯିବ ପରମର କଥା କିଛି ନାହିଁ। ଏ ବାବୁ,
ଯଦି ପଣକା ଟାଲ ହେଲା, ତମରଟା ହେଲେ ଜୁଖା ପାଲି ନାଇଁ ହେଇଥିବା।
ହଁ, କାଁ ହେଲା? ମଳମୂତ୍ର ଛାଡି କ୍ଷୀର ପାନ କଲେ ଦକ୍ଷ ଭାଇ, ଆରେ ଘୁଷୁରୀ କି କେବେ ହୋଇବ ଗାଈ? ଲୋକେ ଶୁଣି। ଆଦିନେ ଗୋଟେ ଚାରିଗୁଡ଼ିଆଟେ କାଣା କରିକି ଜାଣିଛୁ କି ନି ଆଜ୍ଞା? ପର୍ବତ ଉପରକେ ଚଢି ଯାଇଛେ, ଲେଣ୍ଠିଲାଟା ବଲ ତ। ସେ କାଣା କରୁଛେ? ନିଜର ଦୋହା ବାବୁ ରୁଆ ମାନଙ୍କୁ ଠିଆ ଠିଆ କରି ନେଇକି ଡେଗେଇ ନେଇଛେ ଆର୍ ଭୋ ଛାଡ଼ୁନୁ ଭୁକୁଛେ। ଏ ବିଲେ ପିଲାମାନେ, ଆରେ ସ୍କନ୍ଦ ଲୋମ କରିବ ହଳ, ପର୍ବତେ ଗରଜେ ପ୍ରବଳ। ଭଗବାନ ପରେ ଆମେରିକାନୁ ଆବିର୍ଭାବ ନାହିଁ। ମୁଇଁ କହିଲି ଆମେରିକାର ଭଗବାନ ଅଛନ୍। ରଥଯାତ୍ରା ଯଦି ବି ହଉଛେ, ସେଟା ଓଡ଼ିଶା ବାବୁରେ, ଓଡ଼ିଶାର ଜଗନ୍ନାଥ ବିଶ୍ୱ ବ୍ରହ୍ମାଣ୍ଡ ଠାକୁର। ମୁଇଁ କାଁ ବୋଲିଥିଲି? ପବିତ୍ର ଭୂମି ପୁଣ୍ୟ ଦେଶେ ମୋର ଭକତ ଜନପାସେ। ଯେ ଯେନ୍ ଜାଗା ପବିତ୍ର ଭୂମି, ପବିତ୍ର ମାଟି, ପବିତ୍ର ଦେଶ, ସେ ଜାଗାରେ ମୁଇଁ ଜନ୍ମ ନେସି ବୋଇଲି। ମୁଇଁ ନା ନା ବୋଲି ଭାଇ,
ସେନ ହରେ କୃଷ୍ଣ କହୁଛନ୍।
ତମର ବୁଝିବାରଟା ଭୁଲ, ବୁଝିପାରିଲ କି ନି? ସ୍କନ୍ଦଲୋମ କରିବ ହଳ, ପର୍ବତେ ଗରଜେ ପ୍ରବଳ। ଭୋ ଛାନୁ ରଡୁଛି। ଆର୍ କେନ୍ତା କରୁଛେ? ଆରେ ନୟନକୁ ଯେତେ ରାତି ଚାହିଁଲେ।
100 ଭାଇ ଅଛନ୍ ବୋଲୁଥିଲା।
ବୋଲୁଥିଲା। ତମେ କାଣା ପାଞ୍ଚଟା ଭାଇ ଅଛ କାଁ କରବ ବୋଲୁଥିଲା।
ପାଞ୍ଚଟା ଭାଇ କାଁ କରବ ବୋଲୁଥିଲା। କିନ୍ତୁ ଯେତେବେଳେ ଜାନୁ ଭଗ୍ନ ହେଇକିରି ପଡିଛେ, ଏଇ ସମୟକେ ଭଗବାନ କୃଷ୍ଣ ଆସିଛନ୍। ଆର୍ କାଁ ବୋଇଲେ, ଶୁଣୁ ତ ମୋର ଭାଇ, ଆରେ ଅନ୍ଧର ପିଲା,
ଆଚ୍ଛା।
ଆରେ ଟିଙ୍ଗାଲି ହେଲୁ ଯେ କାଣା ହେଲା? ଇଟା ସେଟା ପାଲିଆ। ଏ ବାବୁ, କୀର୍ତ୍ତନଟା ତ ବନା ବିଛରା ଜିନିଷ ହେ, ହେଲେ ବେଦରେ ବାଦ କାଁ ବୋଇଲେ?
ଅନ୍ୟଟି ପ୍ରମାଦ।
ରେ ଧୃତରାଷ୍ଟ୍ରର ପିଲା, ଆରେ ଟିଙ୍ଗାଲି ହେଲୁ ଯେ କାଣା ହେଲା? କାଣା ହେଲା? ମୁଇଁ 24ଟା ଆସନ ପଚରେଇଛେ,
ହଁ, ତୁଇ ଲକ୍ଷ୍ମୀଟା କହୁଛୁ ନା ଚବିଟା କହୁଛୁ?
କେନ୍ କେନ୍ ଜାଗାରେ ରହୁଛନ୍ କହୁଛି।
କେନ୍ ଜାଗାଟା ରହୁଛୁ?
ଏ ତୋର ତ ଭେଲା ବୁଡ଼ି ଗଲା, ଧନ ଗଲା, ଜୀବନ ଗଲା। ଏ ତୋର ତ ଭେଲା ବୁଡ଼ି ଗଲା, ଧନ ଗଲା, ଜୀବନ ଗଲା।
ଆଚ୍ଛା।
ଆର କେ ରକଷ୍ଟାର ରୁକୁ ସୁନା କାମଲସି।
ହଁ ହଁ ହଁ
ଆରେ ଦେଖ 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 ଦେଖ,
ହଁ
ଇଟା ସେଟା ହେଲେ ଇତି କାଣା ଫୁକବାରେ ବାବୁ?
ହଁ
ଏ ବିଲେ ରେ ସମିଆ ତୋର ସରି ସରି ଗଲା। ଦେଖ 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 ଦେଖ।
ସମିଆ ତୋର ସରି ସରି ଗଲା।
ଏ ଭାଇ, କାଣା ପ୍ରଶ୍ନ ପଡିছে, ଉତ୍ତର କାଣା ଦଉଛ ଚିନ୍ତା କର। ଟିଙ୍ଗାଲି ନା ଆରେ ଅନ୍ଧର ପିଲା ଏ ବାବୁ, ଆରେ ଦେଖ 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 ସମିଆ। ଏ ବାବୁ, ଯୁଗେ ଯୁଗେ ଧର୍ମର ଜୟ, ପାପର କ୍ଷୟ। ହେନ୍ତା ସତ୍ୟର ଦିନେ ଦିନେ ଜୟ ହେଇଥିଲା। ଯଦି 100 କୌରବ ଥିଲେ, ପଞ୍ଚୁ ପାଣ୍ଡବକେ ନିଅଣ୍ଟ ହେଇଯାଇଥିଲେ। ଆମର ଭାଇ ଗୋଟେ ଶ୍ଲୋକଟେ କହିଲେ, ଯୁଧିଷ୍ଠିର ଯା କନ୍ୟା।
କହୁଥିଲେ।
ଓ ଭାଇ, ଶ୍ଲୋକ ଭଲ କରି ବୁଝ ଆର ଭଲ କରି ଶୁଣବ, ଭଲ କରି ଶିଖବାର କହିବ।
କହ ସେଟା।
ଯୁଧିଷ୍ଠିର ପ୍ରାପ୍ତ କନ୍ୟା ନକୁଳେ ବିବାହିତା, ନକୁଳେ ନ ବିବାହିତା ନୁହେଁ, ନକୁଳେ ବିବାହିତା, ସହଦେବ ପୂଜିତା ସାକନ୍ୟା ବରଦ ଭବ।
ଆଚ୍ଛା ଆଚ୍ଛା। ହଁ ହଁ। ଆଚ୍ଛା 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 ଆଚ୍ଛା।
ନକୁଳେ ନ ବୋଲେ କାଣା ହୋ?
ବେଶ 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 ବେଶ।
ଯାହାର କୂଳ ଗୋତ୍ର ନାହିଁ ତାକୁ ବିବାହ କରିଥିଲେ। ନକୁଳେ, ନକୁଳେ ନ।
ହଁ ହଁ ହଁ। ଆଚ୍ଛା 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 ଆଚ୍ଛା।
ଓ ବାବୁ, ଆରେ ସତ୍ୟାସୁ କଲେ ବାବୁ ମିଥ୍ୟା କଲା। ଆରେ ଦେଖ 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 ଏ ବିଲେ, ଆରେ ପାପର ଡଙ୍ଗା ବୁଡ଼ି ବୁଡ଼ି।
କୃଷ୍ଣ ରସ ଭଗବାନଙ୍କର ରାସ ଚରିତ ଗାବା ଲାଗି କହିଛନ୍। କିଏ ଯାହା ଜାଣମା ଏ ଜାଗାରେ ପରିବେଷଣ କର୍ମା କିପରି ଭାବରେ। ସର୍ବଭକ୍ତ ସମାଜର ଭଗବାନ ମଙ୍ଗଳ ବିସ୍ତାର କରୁ। ଆନନ୍ଦ ଏକ ବାର, ଆবার ଏକ ବାର, ଆবার ଏକ ବାର। ହୋ ଶୁଣିବ ପଣ୍ଡିତ ଜନ ଧୀରେ ଦେଇ ମନ, ଆରେ କୃଷ୍ଣ ରସ କଥା ଏବେ କରିବି ଗାୟନ। ରାମ ସିଆ ରାମ ରାମ। ଶୁଣିବ ପଣ୍ଡିତ ଜନ ଧୀରେ ଦେଇ ମନ, କୃଷ୍ଣ ରସ କଥା ଏବେ କରିବି ଗାୟନ। ଆରେ କିପରି ଭାବରେ ପ୍ରଭୁ ରାସ ଯେ କରିଲେ, ଗୋଟି ଗୋଟି କରି ଏବେ କହିବି ମୁଁ ଭଲେ। ଏ ବାବୁ, ସତ୍ୟ ତ୍ରେତୟା ଦ୍ୱାପର କରି ଭଗବାନ ଯୁଗେ ଯୁଗ ଅବତାର ନେଇଛନ୍ତି। ଆଜି କେନ୍ତା ଭାବରେ ଆସୁଛେ ଭାବରେ ବାବା କାଁ ବୋଲୁଛେ ଏ ବିଲେ, ଆରେ ବନ୍ଦାଉଛି ଛନ୍ଦା ପୟର, ବନ୍ଦାଉଛି ଛନ୍ଦା ପୟର, ଏ କନ୍ଦର୍ପଙ୍କ ତାତ ସୁଦୟା କର। ଆମର ଭାଇ ମତେ ଗୋଟେ ପ୍ରଶ୍ନ କଲେ, ବୁଝିଲୁ କି ନି? ପଞ୍ଚଭୂତରେ ଗଢା ଶରୀର, ଏ ପଞ୍ଚଭୂତରେ ପାଞ୍ଚଟା ଦେବୀ ଜାତ ହେଲେ। ମତେ ପଚାରିଲେ ଆକାଶରୁ କେନ୍ ଦେବୀ ଜାତ ହେଲେ ଏବଂ ବାୟୁରୁ କେନ୍ ଦେବୀ ଜାତ ହେଲେ? ଆକାଶରୁ ଜାତ ହେଲେ ମାତା ବିଜୁଳି କନ୍ୟା ଏବଂ ବାୟୁରେ ଜାତ ହେଲେ ମାତା ଧୂମାବତୀ। ଓ ଭାଇ, ହେଲେ ମୋର ପ୍ରଶ୍ନ ଅଛି କାଣା? 24ଟା ଅକ୍ଷର କେ 24ଟା ଆସନ କେନ୍ କେନ୍ଟା? ପହଲା ପ୍ରଶ୍ନ ବୁଝ, ତାପରେ ଉତ୍ତର ଦେବ। আর ଠକା ଭଡ଼ା ଯା କଲେ ନା ହୁଇ।
କଥା ନାଇଁ କରାବ।
ଏ ବିରେ, ଆରେ ବନ୍ଦାଉଛି ଛନ୍ଦା ପୟର, ରେ କନ୍ଦର୍ପଙ୍କ ତାତ ସୁଦୟା କର। ଏ ବାବୁ, ଭଗବାନ ଆଜି ଭକ୍ତର ମନବାଞ୍ଛା ପୂରଣ କରିବା ଲାଗି ଏ ବିଲେ, ଆରେ ଦ୍ୱାପର ଯୁଗରେ ଜନ୍ମିଲେ ହରି। ଏ ବିଲେ, ଆରେ ରଙ୍ଗା ଅବତାର ସେ ବଂଶୀଧର, ବନ୍ଦାଉଛି ଛନ୍ଦା ପୟର। ପଣ୍ଡିତ ଜନ ଧୀରେ ଦେଇ ମନ, ଦ୍ୱାପର ଘଟଣା ଯେ କରିବା ବର୍ଣ୍ଣନ।
ପ୍ରମାଣ ଦେଲେ ଯେ ଭଗବାନ ଦ୍ୱାପର ଯୁଗରେ ଜନ୍ମ ନେଲେ କାହିଁକି? ଏ ବିଲେ ଆରେ ଅନେକ ଜନ୍ମ ପୁଣ୍ୟ ବଳେ ମାନବ ଜନ୍ମ ମହୀତଳେ। ବାବୁରେ, ଏଇ ଜୀବ 84 ଲକ୍ଷ ଯୋନି ଭ୍ରମଣ କରିକିରି ସୁନ୍ଦର ମାନବ ଯୋନି ପାଇଛେ। ସେ ଗୋପୀ ମାନଙ୍କର ମନକେ ବାବୁରେ ମନବାଞ୍ଛା ପୂର୍ଣ୍ଣ କରବାର ଲାଗି ଏ ବିଲେ ଅନେକ ଜନ୍ମ ପୁଣ୍ୟ କରି ଆଜ ହୋଇଲେ ଗୋପନାରୀ। ଆଜ ବେଲେ ଆରେ ମୁଁ ତାଙ୍କ ପୁରାଇବି ଆସ। ଯେତେବେଳେ ତ୍ରେତୟା ଯୁଗରେ ଭଗବାନ ରାମଚନ୍ଦ୍ର ପିତୃସତ୍ୟ ପାଳନ କରି 14 ବର୍ଷ ବନବାସ ଯାଇଥିଲେ, ଏହି ସମୟରେ ବାବୁରେ 32 ସହସ୍ର ଋଷି ସୀତାଙ୍କୁ ରାମଙ୍କୁ ବାବୁରେ ଯୁଗଳ ବନ୍ଦୀରେ ଦେଖିକିରି ମନେ ମନେ ଚିନ୍ତା କରିଥିଲେ, ଆମେ ଯଦି ପ୍ରଭୁଙ୍କର ସାନ୍ନିଧ୍ୟ ପାଇତୁ ତାହେଲେ ଆମର ଜୀବନଟା ଧନ୍ୟ ହେଇଯାତା। ପ୍ରଭୁ ସେ ଜାଗାରେ ଅସ୍ତୁ ବୋଲି କହିଥିଲେ। ଯେତେବେଳେ ଦ୍ୱାପର ଯୁଗ ଆସିବା, ନିଶ୍ଚୟ ତୁମ ମନବାଞ୍ଛା ପୂରଣ ହୋଇବ। ବିଷୟ ରହିଲା ଭାଇ, ତାରପରେ ହେଇଛି କାଣା? ଆଜି 32 ସହସ୍ର ଋଷି 16 ସହସ୍ର ଭାବରେ ଗୋପନାରୀ ରୂପରେ ବ୍ରଜଧାମରେ ଜନ୍ମ ନେଇଛନ୍ତି। ଭଗବାନ ରାସ କରିବେ କାହିଁକି?
କାହିଁକି?
ଆସବା ବତରେ ବତରେ।
ହଁ, ତମେ ତ ପଚରା ପଚରି ହେଲା ଟିକେ ଟିକେ, ଆମରଟା ଟିକେ ଟିକେ ଦେଖୁ ଫେର ବୁଝିଲ।
ହଁ,
ତମରଟା ଗାଁ କେ ଗାଁ ଛଡି ଯାଇଛେ। ଗାୟକ କେ ଗାୟକ, ଆର ବାୟକ କେ ବାୟକ, ପାଲିଆ କେ ପାଲିଆ। ଏ ବିଲେ ଆମର ଭାଇ କେ ଗୋଟେ ଅନୁରୋଧ ଟେ କର୍ମା, ବୁଝିଲ? କାଣା ସେଟା ମୃଦଙ୍ଗ ବାବଦ କହେମା। ମୃଦଙ୍ଗ ରୂପ କି ଅରୂପ, ମୃଦଙ୍ଗ ଅଙ୍ଗକେ ଚିହ୍ନାଇ ଦିଅ, କାହିଁ ଅଛି ତାର କରପୟର, ସ୍ତ୍ରୀଲିଙ୍ଗ ପୁଲିଲିଙ୍ଗ
ବୁଝାଇ ଦିଅ।
କେଉଁ ଲିଙ୍ଗରେ ହୋଇଛି ମୃଦଙ୍ଗ, ବହେ ଅଭିରାମ ମୃଦଙ୍ଗ ବାଜା କିପରି ହୋଇ ମୃଦଙ୍ଗ, ବୁଝିଲ କି ନାଇଁ?
ମୃଦଙ୍ଗ ପୂଜା। ହଁ,
କି ପ୍ରଶ୍ନ ଯେନ୍ତା ଅଛି ସେନ୍ତା ଉତ୍ତର ଗଲେ ଡବଲ ବୁଝିଲ କି?
ଆବାର କଥା ଆମର ଆଜ୍ଞା ମାନେ କହିଛନ୍।
ନହେଲେ ଦେଖ ତ ଅଧା ଲୋକ କ୍ୱେଶ୍ଚନ କଲେ, ଏ ବାବୁ ମୃଦଙ୍ଗ ରୂପ ବର୍ଷ ବୁଝିଲ ଗୋ?
ହଁ, ରୂପ କେମିତି ରୂପ ହେଲା?
ଅଧା ଲୋକ କେନ୍ତା କହେସନ୍, ମୃଦଙ୍ଗ ବ୍ରହ୍ମ ରୂପଣମ ଲାବଣ୍ୟମ ରସ ମାଧୁର ଶସ୍ତ୍ରେ ଗୁଣ ସମାଯୁକ୍ତଂ ମୃଦଙ୍ଗାୟ ନମୋ ନମଃ।
ହଁ, ଠକା ଠକି ନାହିଁ, ଗୁଣ ଗୁଣ।
ଏଇଟା ହଉଛି ମୃଦଙ୍ଗର ଗୁଣ। ଏକ୍ଚୁଆଲି କେନ୍ଟା ରୂପଟା ସେଟା ଜାନବାର କେନ୍ଟା।
ହଁ, ମୃଦଙ୍ଗର ରୂପଟା କେନ୍ଟା? ଏ ମିଳେ ଆମର ଆଜ୍ଞା ମାନେ କହିଛନ୍, ପ୍ରତିଦିନ ଓଡ଼ିଶୀ ଚମ୍ପୁ ଛାନ୍ଦ ହେବାର କଥା। ଗୁରୁ ଆଜ୍ଞା ମାନେ ବସିଛନ୍। ଆବା ବତରେ ବତରେ ଆବା ଗୋଟେ ତାଳଟେ କିଶୋର